ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ମଦୁରା ଦ୍ୱୀପ ନିକଟରେ ଏକ ଯାତ୍ରୀବାହୀ ଜାହାଜରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଏଥିରେ ନିଖୋଜ ଥିବାର ମଧ୍ୟ ସୂଚନା ରହିଛି। ତେବେ ନିଆଁ ଲାଗିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଇଣ୍ଡୋନେସିଆର ଉଦ୍ଧାରକାରୀ ଟିମ୍ର ସୂଚନା ଏହା କହୁଛି କି ନିଆଁ ଲାଗିବା ସମୟରେ ଜାହାଜରେ ମୋଟ 271 ଜଣ ଯାତ୍ରୀ ଏବଂ କ୍ରୁ ମେମ୍ବର ରହିଥିଲେ। ତେବେ ରବିବାର ଦ୍ୱିପହର ସୁଦ୍ଧା ଅତିକମରେ 225 ଜଣଙ୍କୁ ସୁରକ୍ଷିତ ଭାବରେ ଏଥିରୁ ଉଦ୍ଧାର କରାଯାଇଛି। ଏହା ସହିତ ନିଖୋଜ ହୋଇଥିବା ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ସୂଚନା ଅନୁସାରେ ଏହି ଜାହାଜଟି ପୂର୍ବ ଜାଭା ପ୍ରାନ୍ତର ସୁରାବାୟାରୁ ଦକ୍ଷିଣ ସୁଲାବେସିର ମକାସର ଅଭିମୁଖେ ଯାଉଥିଲା ଏବଂ ସେହି ସମୟରେ ଜାଭାର ଉତ୍ତର ପୂର୍ବ ତଟ ନିକଟସ୍ଥ ମଦୁରା ଦ୍ୱୀପ ପାଖରେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ଜାହାଜ ଏଠାରେ ମୁତୟନ କରାଯାଇଛି। ତେବେ ଏହାକୁ ନେଇ ଅଧିକାରୀମାନେ ଆଖପାଖ ଜଳଭାଗରେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ କି ଜାହାଜରେ କିଭଳି ଭାବରେ ନିଆଁ ଲାଗିଥିଲା ଏବଂ ଏହି ଘଟଣାଟି ଇଣ୍ଡୋନେସିଆରେ ଗତବର୍ଷ ଏକ ଜାହାଜରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡର ସ୍ମୃତିକୁ ସତେଜ କରିଦେଇଛି। 2025 ଜୁଲାଇ ମାସରେ ଉତ୍ତର ସୁଲାବେସି ପ୍ରାନ୍ତ ନିକଟରେ ଏକ ଯାତ୍ରୀବାହୀ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 150 ଜଣଙ୍କୁ ସେଥିରୁ ଉଦ୍ଧାର କରାଯାଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।